ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। ବଜାରରେ ମିଳୁଥିବା ତେଲ ଓ ସାମ୍ପୁର ବ୍ୟବହାର କରୁଛନ୍ତି। କେହି କେହି ଡାକ୍ତରଙ୍କ ପରାମର୍ଶରେ ବିଭିନ୍ନ ମେଡ଼ିସିନ ମଧ୍ୟ ଖାଉଛନ୍ତି। ହେଲେ ପରିଣାମ ସମାନ ଦେଖାଯାଉଛି। କିଛି ଦିନ ବ୍ୟବଧାନ ପରେ ପୁଣି କେଶ ଝଡ଼ିବା ଆରମ୍ଭ ହୋଇଯାଏ। ବିନା କୌଣସି ମେଡ଼ିସିନ ଏବଂ ବିନା କୌଣସି ତେଲର ବ୍ୟବହାରରେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇପାରିବ। ଏପରି ଚାରିଟି ଖାଦ୍ୟ ରହିଛି, ଯାହାକୁ ଭୋଜନରେ ସାମିଲ କରିବା ଦ୍ୱାରା ଆପଣ କେଶ ଝଡ଼ିବା ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଖାଦ୍ୟ ହେଲା ଅଣ୍ଡା। ଭିଟାମିନରେ ଭରପୁର ଅଣ୍ଡା କେଶର ବିକାଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର। ଅଣ୍ଡା ଖାଇବା ସହିତ ଅଣ୍ଡାରେ ଅଲିଭ ଅଏଲ୍ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପରେ ଏହାକୁ ମୁଣ୍ଡରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟୀ ସାବ୍ୟସ୍ତ ହେବ। ଦ୍ୱିତୀୟ ଖାଦ୍ୟ ପାଳଙ୍ଗ ଶାଗ। ଏଥିରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯାହା କେଶର ବିକାଶରେ ସହାୟକ ହୋଇଥାଏ। ଭୋଜନରେ ପାଳଙ୍ଗ ଶାଗ ସାମିଲ କରିବା ଅତ୍ୟନ୍ତ ଜରୁରୀ ଅଟେ। ତୃତୀୟ ଖାଦ୍ୟ ସିମଲା ଲଙ୍କା। ଲାଲ, ହଳଦିଆ ଓ ସବୁଜ ରଙ୍ଗର ସିମଲା ଲଙ୍କାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହା ମଧ୍ୟ କେଶ ମଜବୁତ କରିବାରେ ସହାୟକ ହୋଇଥାଏ। ଚତୁର୍ଥ ଖାଦ୍ୟ ମସୁର ଡାଲି। ମସୁର ଡାଲିରେ ଆଇରନ୍ ଓ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଏହା କେଶର ବିକାଶରେ ଅତ୍ୟନ୍ତ ଜରୁରୀ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।